ହସିଲା ଖେଳିଲା ବୟସରେ ଭଗବାନ ଲଦି ଦେଇଛନ୍ତି ରୋଗର ପାହାଡ଼। ଯେଉଁ କୁନି କୁନି ହାତ ଖେଳଣା ଧରିବା କଥା, ସେ ହାତ ଆଜି ଧରୁଛି ପୁଳା ପୁଳା ମେଡିସିନ। ଯେଉଁ ବୟସରେ ପରିବାର ସାଙ୍ଗସାଥୀଙ୍କ ସହ ଖେଳିବା କଥା, ସେହି ବୟସରେ ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛି ଏହି କୁନି ଝିଅ। ଆଉ ଏବେ ଧୀରେ ଧୀରେ କଥା କହିବା ବି ବନ୍ଦ ହୋଇଗଲାଣି, ଯାହା କାନ୍ଦି କାନ୍ଦି ହାତ ଠାରି ଡାକୁଛି ଏହି କୁନି ଝିଅ। ହଁ ଆଜ୍ଞା, ଏମିତି ଜୀବନ ବଞ୍ଚୁଛି ଏହି କୁନି ଝିଅ ବର୍ଷା। ଏହି କୁନି ଝିଅର ବାପା ଜଣେ ଦିନ ମଜୁରିଆ। ପରର ମୂଲ ମଜୁରୀ ଲାଗିଲେ ଚୁଲି ଜଳେ। ଆଉ ଏବେ ଝିଅର ଚିନ୍ତା। ଯେଉଁ ବୟସରେ ଝିଅ ସାଙ୍ଗସାଥୀଙ୍କ ମେଳରେ ବିଭିନ୍ନ ଖେଳ ଖେଳି ପାଠ ପଢ଼ିଥାନ୍ତା ଏବଂ ପାଠ ପଢ଼ି ବଡ଼ ମଣିଷ ହୋଇ ତାଙ୍କ ନାଁ ରଖିଥାନ୍ତା, ସେହି ବୟସରେ ଦୈବ ସାଜିଛି ବାଧକ। ମସ୍ତିଷ୍କ ଭିତରେ ଥିବା ସ୍ନାୟୁଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛି ଏହି କୁନି ଝିଅ। ବ୍ୟୟବହୁଳ ଚିକିତ୍ସା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ସାହି ପଡ଼ିଶାଠାରୁ ଆରମ୍ଭ କରି ଚାରିଆଡ଼ୁ ଧାର କର୍ଜ କରି ଥକିଗଲେଣି ବାପା ମା। ଝିଅର ଏହି ବ୍ୟୟବହୁଳ ଚିକିତ୍ସା କରାଇ ନପାରି ହାତ ଗୋଡ଼ ବାନ୍ଧି ବସିଛନ୍ତି ଦୁଃଖୀ ବାପା ମା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ଗ୍ରାମରେ। ବସନ୍ତିଆ ଗ୍ରାମର ଶଶିକାନ୍ତ ଜେନାଙ୍କ ବଡ଼ ଝିଅ ବର୍ଷାରାଣୀ ଜେନା, ବୟସ ମାତ୍ର 5 ବର୍ଷ 3 ମାସ। ବସନ୍ତିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ଅଧ୍ୟୟନ କରୁଥିଲା ବର୍ଷା। କିନ୍ତୁ 2 ମାସ ପୂର୍ବରୁ ତାକୁ ଜ୍ୱର ହେବାରୁ ଚିକିତ୍ସା ନିମନ୍ତେ ପ୍ରଥମେ ତାଙ୍କୁ ଘସିପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରାଇ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦେଇଥିଲେ। କଟକ ଶିଶୁ ଭବନରେ ବର୍ଷା କିଛିଦିନ ଚିକିତ୍ସା ହେବା ପରେ ସିଟି ସ୍କାନ୍ କରିବା ପରେ ତାଙ୍କ ମୁଣ୍ଡ ଭିତରେ ଥିବା ସ୍ନାୟୁଗୁଡ଼ିକ ନଷ୍ଟ ହୋଇଥିବା ଡାକ୍ତର କହିଥିଲେ। ଏହାସହ ଏମ୍ଆର୍ଆଇ ଟେଷ୍ଟ କରିବାକୁ ପରିବାର ଲୋକଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ବର୍ଷାଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବାରୁ ଝିଅ ପାଇଁ ଆଉ ଟଙ୍କା ଖର୍ଚ୍ଚ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ତେଣୁ ଘରକୁ ଫେରିଆସି ବହୁ ଲୋକଙ୍କଠାରୁ ଧାର କର୍ଜ କରି ଚିକିତ୍ସା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଅନ୍ୟପଟେ ଏହି କୋମଳମତୀ ଶିଶୁର ଅବସ୍ଥା ଦିନକୁ ଦିନ ସଙ୍କଟାପନ୍ନ ହେବାକୁ ଲାଗିଛି। ବାରମ୍ବାର ବାନ୍ତି ହେବା ସହ ଆଉ ସେ ଖାଦ୍ୟ ବି ଖାଇପାରୁନି। ପେଟ ବି ହଠାତ୍ ଫୁଲି ଯାଉଛି, ଗୋଡ଼ ହାତ ଶୁଖିଗଲାଣି। ଶିଶୁଟିର ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ଥିବାରୁ ବର୍ତ୍ତମାନ ପରିବାର ପାଇଁ ଅର୍ଥ ସାଜିଛି ବାଧକ। ଆଉ ନିଜ ଝିଅକୁ ଏପରି ଅବସ୍ଥାରେ ଦେଖି ସହିପାରୁନି ପରିବାର। ଏତେ ଟଙ୍କା କେଉଁଠୁ ଆଣିବେ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛି ପୂରା ପରିବାର। ତେବେ ଏଭଳି ପରିସ୍ଥିତିରେ ପରିବାର ଲୋକେ କେବଳ ସରକାରୀ ସହାୟତା ଏବଂ ସ୍ୱେଚ୍ଛାସେବୀ ସଂଗଠନ ସହାୟତାକୁ ଚାହିଁ ରହିଛନ୍ତି।
ବିଛଣାରେ 2 ମାସ ହେଇଗଲାଣି। ଫାଷ୍ଟ ଜ୍ୱର ହେଇଥିଲା, ଯେଉଁ କହନ୍ତି ଜ୍ୱର ହେଲା ଯେମିତି ଘସିପୁରା ନେଇଗନୁ, ଘସିପୁରାରେ 5 ଦିନ ରହିନୁ। ସିଏ ଅଫର୍ କରିଦେଲା କଟକ। କଟକରେ ଆଜ୍ଞା 2 ମାସ ହେଲା ରହିନୁ। ଚିକିତ୍ସା ତଥାପି ଚାଲିଛି, କିନ୍ତୁ ଯେଉଁ କହନ୍ତି କିଛି ବି ଇଏ ହେଉନି।
ସିଚୁଏସନ୍ଟା ଟିକେ ଭଲ ନାହିଁ ବୋଲି ତାଙ୍କୁ କଟକ ରେଫର୍ କରିଥିଲେ ସାର୍। ସେଠି ଗଲା ପରେ ତାଙ୍କୁ କହିଲେ ଲିଭର୍ ପ୍ରୋବ୍ଲେମ୍ ବାହାରିଲା। ଅଲ୍ଟ୍ରାସାଉଣ୍ଡ କଲା ପରେ ଲିଭର୍ ପ୍ରୋବ୍ଲେମ୍ଟା ବାହାରିଲା, ଲିଭର୍ଟା ଇନଫେକ୍ସନ୍ ହେଇଛି ଆଉ ପାଣି ଜମିଛି, ପେଟ ଭିତରେ ବି ଇନଫେକ୍ସନ୍ ହେଇଯାଇଥିଲା। ତାର 2 ଦିନ ପରେ ସିଟି ସ୍କାନ୍ କଲା ପରେ ଜଣାପଡ଼ିଲା ଯେ ବ୍ରେନ୍ରେ ଯେଉଁ ଆମ ବସଟା ଇନଫେକ୍ସନ୍ ହେଇଛି, ମାନେ ସାର୍ଙ୍କ କଥା ଲିଭରକୁ ବ୍ରେନ୍କୁ ଇଏ ହେଇଛି। ଆଉ ସେ ସାର୍ କହିଲେ ଯେ 18 ଦିନ ରହିବା ପାଇଁ ତାଙ୍କୁ କହିଥିଲେ ଯେ ସିଏ କିନ୍ତୁ ତାଙ୍କ ପଇସା ପତ୍ର ନଥିବାରୁ ଅବହେଳାରୁ ସିଏ ତାଙ୍କର 8-10 ଦିନ ରହିକି ସେ ତାଙ୍କର ପଳେଇ ଆସିଥିଲେ। ଯଦି ଘରକୁ ଆସିବା ପରେ ତାପରେ ଏଠି ଦେହ ଖରାପ ହେଲା, ଅତ୍ୟଧିକ ବେଶୀ ଖରାପ ହେଲା, ଦେହ ହାତ ଭାଙ୍ଗି ଭୁଙ୍ଗି ଦେଲା, ବେକ ଭାଙ୍ଗିଦେଲା। ତାକୁ ଘସିପୁରା ମେଡ଼ିକାଲ ପୁଣି ଆଉଥରେ ନେଇଗଲେ। ନେଇଗଲା ପରେ ପୁଣି ଗଲେ କଟକ ରେଫର୍ କରିଥିଲେ। ତାପରେ ଏବେ ଦେଖିଲା ବେଳକୁ ସିଟି ସ୍କାନ୍ କଲେ ବର୍ତ୍ତମାନ ତ ଛୁଆ ପୁରା ଶଯ୍ୟାଶାୟୀ ପଡ଼ିଗଲା।
କ'ଣ କହିମି ଆଜ୍ଞା ତୁମକୁ ତ କହୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ନାତୁଣୀ କିଛି ସାହାଯ୍ୟ କରନ୍ତୁ, ବଡ଼ ମେଡ଼ିକାଲ ଦେଖୁଅନ୍ତୁ, ଭଲ କରିକି ମୋ ନାତୁଣୀକି ମୋ କତିକି ଫେରେଇ ଦିଅନ୍ତୁ ସାର୍। ମୋର ଏତିକି ଆପଣଙ୍କୁ ଅନୁରୋଧ କରୁଛି।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି କୁନି ଝିଅ ବର୍ଷାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବର ଜରିଆରେ ତାଙ୍କୁ ଟଙ୍କା ପଠାଇ ସାହାଯ୍ୟ କରିପାରିବେ। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।